ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କଟକର ଶତାବ୍ଦୀ ବିହାର, ସିରିୟର ଶତାବ୍ଦୀ ବିହାର ଜେମ୍ ପବ୍ଲିକ୍ ସ୍କୁଲର ଆଜି ଚାଲିଛି 28ତମ ବାର୍ଷିକ ଉତ୍ସବ। ପବିତ୍ର ସାଧାରଣତନ୍ତ୍ର ଦିବସରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଜେମ୍ ପବ୍ଲିକ୍ ସ୍କୁଲର ଏହି ଛାତ୍ରଛାତ୍ରୀମାନେ। 28 ବର୍ଷ ହେଲା କ'ଣ ଶିକ୍ଷା ଦେଇଛନ୍ତି, କ'ଣ ନୀତି ଆଦର୍ଶରେ ଅନୁପ୍ରାଣିତ ଏହି ଛାତ୍ରଛାତ୍ରୀମାନେ, ଏହି ସ୍କୁଲର ଶିକ୍ଷକମାନେ କ'ଣ ଦେଇଛନ୍ତି ଅନୁଶୋଚନା ଏବଂ ଆଗାମୀ ଦିନର ଭବିଷ୍ୟତମାନଙ୍କୁ କ'ଣ ଦେଇଛନ୍ତି ବାର୍ତ୍ତା, କ'ଣ ଦେଇଛନ୍ତି ଦିଗଦର୍ଶନ, ବୁଝିବା ଏହି ଜେମ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କଠାରୁ, ଯେଉଁମାନେ କି ଆଗଧାଡ଼ିର ନାୟକ ସାଜିଥିବା ଏଇ କୁନି କୁନି ଛୁଆମାନଙ୍କୁ ଦିଗଦର୍ଶନ ଦେବାରେ ନିଜର ସମସ୍ତ ସମୟ ବିତାଇ ଦେଉଛନ୍ତି ଏବଂ ଗୋଟିଏ ଗୋଟିଏ ଏକଲବ୍ୟ କରି ଠିଆ କରୁଛନ୍ତି ଏଇ ଅନୁଷ୍ଠାନର ଆଗାମୀ ପିଢ଼ିର ସମାଜ।
Oh, what fun it is to ride in a one-horse open sleigh. Jingle bells, jingle bells, jingle all the way.
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବିଶ୍ୱରଞ୍ଜନ ମହାପାତ୍ର।
ଆପଣଙ୍କ 76ତମ ସାଧାରଣତନ୍ତ୍ର ଦିବସ ଏବଂ ଆଜି ଯେଉଁ ଆପଣଙ୍କ ଜେମ୍ ପବ୍ଲିକ୍ ସ୍କୁଲ 28ତମ ବାର୍ଷିକ ଉତ୍ସବ ଚାଲିଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ଏତେ ପିଲାଙ୍କୁ ଏକାଠି କରିଛନ୍ତି, ପିଲାଙ୍କୁ ଚାରିତ୍ରିକ ଯେଉଁ ତ୍ରୁଟି ତାକୁ ଆପଣ ମାନୁଛନ୍ତି, ସେ ଚାରିତ୍ରିକ ତ୍ରୁଟିକି ସଂଶୋଧନ କରୁଛନ୍ତି, ଯୁକ୍ତ ଆଗାମୀ ଭବିଷ୍ୟତମାନଙ୍କୁ ରାସ୍ତା ଦେଖାଉଛନ୍ତି, ସଠିକ ରାସ୍ତା ଦେଖାଉଛନ୍ତି। ଆଜିକାଲି ଏ ଯେଉଁ ଶିକ୍ଷା ବର୍ତ୍ତମାନ ବ୍ୟବସାୟୀକରଣ ହେଇଯାଇଛି, ସମସ୍ତେ ଗୋଟେ ବ୍ୟବସାୟ ଲାଗିଯାଇଛନ୍ତି, ଶିକ୍ଷାଟାକୁ ବେପାର କରିସାରିଲେଣି। ଆପଣଙ୍କର କ'ଣ ମତ?
ଆଜ୍ଞା, ଏତେ ବର୍ଷ ହେଲାଣି, ମାନେ ଅନରାରୀ କୌଣସି ପ୍ରକାର ସବୁ ପ୍ରକାର ଗାର୍ଡ଼ିଆନ୍, ଆମର ଅନାଥ ଆଶ୍ରମ ପିଲା ପଢ଼ୁଛନ୍ତି, ବାକି ଆମର ସ୍ଲମ୍ ଏରିଆ ପିଲାଙ୍କୁ ଆମେ ମାନେ ଅଲ୍ ସବୁ ଏଭ୍ରିଥିଙ୍ଗ କରାଯାଉଛି।
ନମସ୍କାର। ଆଜି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଆଜି ଆପଣଙ୍କ ସ୍କୁଲର ଚାଲିଛି 28ତମ ବାର୍ଷିକ ଉତ୍ସବ। ପ୍ରଥମେ ଆପଣଙ୍କର ପରିଚୟ, ବାକି ଆଗାମୀ ପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ଆଉ ଆପଣ କିଭଳି ଭାବରେ ଦିଗଦର୍ଶନ ଦେଉଛନ୍ତି ଆଗାମୀ ପିଢ଼ି କୁନି କୁନି ଛୁଆମାନଙ୍କୁ?
ନମସ୍କାର ଆଜ୍ଞା। ମୋର ଆକ୍ଚୁଆଲି ମୋର ପାଠ ଆଉ ଯେବେ ସ୍କୁଲ ଆରମ୍ଭ କଲି, ମୁଁ ପ୍ରଥମେ ଗୋଟେ ସରକାରୀ ଚାକିରି କରିଥିଲି। କିନ୍ତୁ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ସେଠି ପିଲାମାନଙ୍କୁ କେମିତି ରଖାଯାଏ ଆଉ ପିଲାମାନଙ୍କ ସାଙ୍ଗରେ ଆମର ଟିଚର୍ମାନେ କେମିତି ପିଲାଙ୍କୁ ରଖିପାରନ୍ତି, ସେଇଟା ମୋ ମନ ଭିତରେ ସବୁବେଳେ ରହୁଥିଲା। ମୁଁ କେମିତି ଛୋଟ ଛୁଆଙ୍କ ସାଙ୍ଗରେ ରହିବି। ମୁଁ ସେଇ ସରକାରୀ ଚାକିରିକୁ ବି ନିଜେ ଛାଡ଼ିଦେଲି, କାହିଁକିନା ମୋତେ ସେଠି ଶାନ୍ତି ଦେଲାନି। 10 10 4ଟା ଦୌଡ଼ିବା ଏସବୁ ମୋତେ ଲାଗିଲା। ମୁଁ କିଛି ନା କିଛି ଗୋଟେ କରିବି। ପିଲାଙ୍କୁ ମୁଁ ଯେଉଁଟା ଶିଖିଛି, ସେଇଟା କିଛି ପିଲାଙ୍କୁ ଶିଖେଇବି। ଯେଉଁଟା ଏବେ ଯେଉଁଟା କମର୍ସିଆଲ ସବୁ ହେଇଚାଲିଛି, ଆଜିକାଲି ଦେଖନ୍ତୁ, 28 ବର୍ଷ ହେଇଗଲା ସ୍କୁଲ ଚାଲିଛି। ସେଇ ଛୋଟ ଛୁଆ କୁନି କୁନି ପିଲାଙ୍କୁ ନେଇକରି ମୁଁ ମୋର ସକାଳ ଆରମ୍ଭ ହୁଏ ସେଇଠୁ, ରାତି 4ଟାରୁ ଆରମ୍ଭ ହୁଏ। ସେଇମାନଙ୍କ ପାଇଁ ମୁଁ ବଞ୍ଚିଛି ବୋଧେ, ସେଇଟା ପାଇଁ ମୋତେ ଲାଗୁଛି। ଆଉ କୌଣସି ପ୍ରକାର ଆମର ଯେଉଁ ଏଠି ବହୁତ କଷ୍ଟ କରିକିରି ସ୍କୁଲଟାକୁ ଆମେ ଚଲେଇଛୁ, ଯେହେତୁ ବହୁତ ପିଲାଙ୍କୁ ଆମେ ବିନା ପଇସାରେ ବି ପଢ଼ଉଛୁ, କାହିଁକିନା ଆମର ଆଶା ପିଲାମାନେ ଶିଖନ୍ତୁ। ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନେ ପିଲା ସର୍ବାଙ୍ଗୀନ ଉନ୍ନତି ଆମେ ଚେଷ୍ଟା କରୁ। ଖାଲି ଯେ ପାଠ ପଢ଼ିବେ ତା ନୁହେଁ, ପାଠ ପଢ଼ା ସହିତ ଖେଳ, ନାଚ, ସ୍ପିଚ୍ ବି ଦେଉଛନ୍ତି। ଆପଣ ଦେଖନ୍ତୁ, 5-6 ବର୍ଷର ଛୁଆ, ସେମାନଙ୍କୁ ଆମେ ଏଭଳି ଭାବେ ତିଆରି କରୁଛୁ। ଆପଣ ଦେଖନ୍ତୁ, ଆମ ପ୍ରୋଗ୍ରାମ ଚାଲିଛି, ପିଲାମାନେ କେତେ ଛୋଟ ଛୋଟ ଛୁଆ ତାଙ୍କ ନିଜ ନିଜ ସବୁ ପରଫର୍ମାନ୍ସ କରୁଛନ୍ତି, ନିଜ କାମ ନିଜେ କରୁଛନ୍ତି ନିଜେ। ଆ ପରେ ଯେଉଁଠିକି ସେମାନେ ଯିବେ ବି, କେଉଁଠି ସ୍କୁଲରେ ବି ସେମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ବାପା ମା ପ୍ୟାରେଣ୍ଟସ୍ ମାନେ ଦୁଃଖ କରୁଛନ୍ତି, ମୋ ଛୁଆ ଏଇଟା କରୁନି, ଏମିତି କରୁନି, ସେଇଟା କରୁନି, ସେଇ ଜିନିଷ ଆଉ ତାଙ୍କୁ କଷ୍ଟ କରିବାକୁ ପଡ଼ିବ।